ନାଇଟ୍ କର୍ଫ୍ୟୁ ରାତିରେ ତ ଘରେ ଲୋକ ରହିବେ, ଆଉ କିଛି ଅସୁବିଧା ନାହିଁ। ରାତିରେ ନାଇଟ୍ କର୍ଫ୍ୟୁ ହେଲେ କିଛି ଅସୁବିଧା ନାହିଁ। ପ୍ରଶାସନ ତରଫରୁ ସାର୍ ସାନିଟାଇଜର୍ ଆଉ ମାସ୍କ ପିନ୍ଧିବା ପାଇଁ ସଚେତନ କରିଥିଲେ ଭଲ ହେଇଥାନ୍ତା। ନବରଙ୍ଗପୁର ଜିଲ୍ଲାରେ ତ ବହୁତ ଜନଗହଳି ରହୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନି, ଲୋକ ତ ମୁହଁରେ ମାସ୍କ ପିନ୍ଧୁନାହାନ୍ତି।
କରୋନାର ଯେଉଁ ଦ୍ୱିତୀୟ ଫେଜ୍ ଆସିଛି, ଏଇଟା ଆମେ ଯାହା ଦେଖିଲୁ, ନ୍ୟୁଜ୍ ଯାହା ବୁଝିଲୁ, ଏଇଟା ବହୁତ ମାରାତ୍ମକ ଏବଂ ବହୁତ ସ୍ପିଡ଼ରେ ବ୍ୟାପୁଛି। ଆଉ ଏଇଥିପାଇଁ ସରକାର ଯେତିକି ତତ୍ପରତା ଦେଖାଉଛି, ଆମକୁ ବି ନାଗରିକ ହିସାବରେ ତତ୍ପରତା ଦେଖିବାକୁ ପଡ଼ିବ।
ବର୍ତ୍ତମାନ ପୁଣି ଥର ପ୍ରତ୍ୟେକ ଦିନ ଖବରକାଗଜରେ, ଟିଭି ମାଧ୍ୟମରେ ସରକାର ପ୍ରତ୍ୟେକ ଦିନ ସଚେତନ କରୁଛନ୍ତି। ପୁଣି ଥର କରୋନା ଆମ ରାଜ୍ୟକୁ, ଆମ ଦେଶକୁ ପୁଣି ଥର ଗ୍ରାସିଛି। ତେଣୁ ଆପଣମାନଙ୍କ ନିଜ ସୁରକ୍ଷା ନିଜେ କରିବା ହିଁ ଆମ ଦାୟିତ୍ୱ। ବର୍ତ୍ତମାନ ସରକାରଙ୍କର ଯେକୌଣସି ଗାଇଡ଼ଲାଇନ୍ସ ବାହାରୁଛି, ସେଇ ଅନୁସାରେ ଆପଣମାନେ ମାନି ଚଳନ୍ତୁ। ନିଶ୍ଚୟ ଭାବରେ କରୋନାକୁ ଆମେ ଦୂରେଇ ରଖିବା।